ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 22 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, 1 ଏପ୍ରିଲରୁ ବଦଳିବ ଏହି ସବୁ ନିୟମ। ଜାଣନ୍ତୁ ଏଗୁଡ଼ିକ ଆପଣଙ୍କ ପକେଟକୁ କିପରି କରିବେ ପ୍ରଭାବିତ। ସରକାର ଆୟକର ନିୟମ 2026କୁ ଅଧିସୂଚିତ କରିଛନ୍ତି। ଏହି ନିୟମଗୁଡ଼ିକ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ଏବଂ ନୂତନ ଆୟକର ଆଇନ 2025 କିପରି ଭୂମିରେ କାର୍ଯ୍ୟ କରିବ ତାହା ନିର୍ଣ୍ଣୟ କରିବ। ଏକ ବ୍ୟାପକ ସ୍ତରରେ ଏହା ପୁରୁଣା ଆୟକର ଆଇନ 1961କୁ ଏକ ସରଳ ଏବଂ ଆଧୁନିକ ଆଇନ ସହିତ ବଦଳାଇବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶ, ଯାହା ଆଜିର ଡିଜିଟାଲ ଅର୍ଥନୀତିକୁ ପ୍ରତିଫଳିତ କରେ। 1, ଯଦି ଆୟ ସ୍ପଷ୍ଟ ନୁହେଁ, ତେବେ ଟିକସ ଅଧିକାରୀଙ୍କ ପାଖରେ ଅଧିକ କ୍ଷମତା ରହିବ, ଯେଉଁ କ୍ଷେତ୍ରରେ ଜଣେ ଅଣନିବାସୀଙ୍କ ଆୟ ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରାଯାଇପାରିବ ନାହିଁ। 2, ଷ୍ଟକ ବଜାର କାରବାର ଉପରେ ନଜର ରଖିବା। ଏକ୍ସଚେଞ୍ଜଗୁଡ଼ିକୁ ଏବେ ସେୟାର କାରବାରର ସମ୍ପୂର୍ଣ୍ଣ ଅଡିଟେବୁଲ ରେକର୍ଡ ରଖିବା ଏବଂ 7 ବର୍ଷ ପାଇଁ କାରବାର ତଥ୍ୟ ରଖିବାକୁ ପଡ଼ିବ। 3, ଭାରତ ସହିତ ଜଡ଼ିତ ବିଦେଶୀ ଚୁକ୍ତିନାମା ଉପରେ କର ଲଗାଇବା ପାଇଁ ସ୍ପଷ୍ଟ ଫର୍ମୁଲା। ନିୟମଗୁଡ଼ିକ ବିଦେଶୀ ସେୟାର ସ୍ଥାନାନ୍ତରରୁ ଆୟ ଗଣନା କରିବା ପାଇଁ ଏକ ସ୍ଥିର ସୂତ୍ର ନିର୍ଦ୍ଦିଷ୍ଟ କରେ, ଯାହାର ମୂଲ୍ୟ ଭାରତରେ ଥିବା ସମ୍ପତ୍ତି ସହିତ ଜଡ଼ିତ। 4, ଘରକୁ ନେଇଯାଉଥିବା ଦରମା ଉପରେ ପ୍ରଭାବ। କର୍ମଚାରୀଙ୍କ ସୁବିଧା ଉପରେ କର ବ୍ୟବସ୍ଥା ବ୍ୟାଖ୍ୟା କରାଯାଇଛି। 5, ଇଏସ୍ଓପି କର ନିୟମ ସ୍ପଷ୍ଟ ହୋଇଛି। ଅଣତାଲିକାଭୁକ୍ତ କମ୍ପାନୀ ପାଇଁ ମର୍ଚାଣ୍ଟ ବ୍ୟାଙ୍କରଙ୍କ ଦ୍ୱାରା ମୂଲ୍ୟାଙ୍କନ। 6, ଟିକସ ମୁକ୍ତ ଆୟ ସହିତ ଜଡ଼ିତ ଖର୍ଚ୍ଚରେ ଏବେ ଅନ୍ତର୍ଭୁକ୍ତ ହେବ ପ୍ରତ୍ୟକ୍ଷ ଖର୍ଚ୍ଚ, ହାରାହାରି ନିବେଶ ମୂଲ୍ୟର 1% ସହିତ। ଯଦ୍ୟପି ଏହି ନିୟମ କାର୍ଯ୍ୟକାରୀ କରିବା ସହଜ, ଏହା କିଛି କ୍ଷେତ୍ରରେ ପ୍ରତ୍ୟାଖ୍ୟାନକୁ ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର, ଅମାନିଆ ସାବଧାନ, ଆଜିଠୁ କଡ଼ାକଡ଼ି ହେବ ଚେକିଂ। ଆଜିଠୁ ଅମାନିଆଙ୍କ ଉପରେ ବାଜିବ ଛାଟ, କଡ଼ାକଡ଼ି ହେବ ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଆଜିଠାରୁ ଆରମ୍ଭ ହେବ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ଓଡ଼ିଶା ପରିବହନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଏହି ସ୍ପେଶାଲ ଡ୍ରାଇଭ୍ କରିବେ। କେବଳ କଡ଼ାକଡ଼ି ଚେକିଂ ନୁହେଁ, ସଡ଼କ ସୁରକ୍ଷା ନିୟମ ପାଳନ କରାଇବା ଓ ଜନସଚେତନତା କରାଯିବ। Over speeding, drunk and drive, helmet ନ ପିନ୍ଧିବା, overloading driving, licence, RC, PUC କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ପୋଲିସ ସହଯୋଗରେ ଚାଲିବ। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ସମସ୍ତ କାଗଜପତ୍ର ଠିକ୍ ରଖନ୍ତୁ, ହେଲମେଟ୍ /ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଓ ନିୟମ ମାନନ୍ତୁ, ନୁହେଲେ ଜରିମାନା ଲାଗିପାରେ। ପରବର୍ତ୍ତୀ ଖବର, ଦଶମ ପାସ ଯୁବକ ଯୁବତୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇରେ 2800ରୁ ଅଧିକ ପଦବୀ ପାଇଁ ବାହାରିଲା ନିଯୁକ୍ତି। ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ହଜାର ହଜାର ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ କରିଥିବା ଏବଂ ଆଇଟିଆଇ ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2801 ପଦବୀ ପୂରଣ କରାଯିବ, ଯାହା ବହୁ ସଂଖ୍ୟକ ଯୁବକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିପାରିବ। ପ୍ରାର୍ଥୀମାନେ ଏଠାରେ ବର୍ଣ୍ଣିତ ପଦ୍ଧତି ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇସାରିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 11, 2026। ତେଣୁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କୁ ସମୟ ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନେ ହେଲେ ନିୟମିତ। ଏହି ଦିନଠାରୁ ମିଳିବ ମୋଟା ଦରମା। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ନବକଳେବର। ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ଜାତୀୟ ଶିକ୍ଷାନୀତି 2020 ଅନୁସାରରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ ପାଇଁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚୁକ୍ତିଭିତ୍ତିକ ଭାବେ କାମ କରୁଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ନିୟମିତ କରିଛନ୍ତି। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ନୂତନ ଶିକ୍ଷାନୀତି ଅନୁଯାୟୀ ଅଧିକ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଏହି ଶିକ୍ଷକମାନେ ସେମାନଙ୍କର ଚାକିରିରେ ଯୋଗଦାନ ସମୟଠାରୁ ନିୟମିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏଫଡି ଉପରେ ସୁଧ ହାର ବୃଦ୍ଧି କଲା ଷ୍ଟେଟ୍ ବ୍ୟାଙ୍କ। ଦେଶର ସର୍ବବୃହତ୍ ସାର୍ବଜନିକ କ୍ଷେତ୍ର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। 3 କୋଟିରୁ ଅଧିକ ପରିମାଣର ଜମା ଉପରେ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ସୁଧ ହାର 50 ବେସିସ୍ ପଏଣ୍ଟ ବିପିଏସ୍ ବୃଦ୍ଧି କରିଛି। ନୂତନ ହାର 15 ମାର୍ଚ୍ଚ 2026ରୁ ଲାଗୁ ହେବ। ଏହି ସୀମା ତଳେ ଜମା ପାଇଁ ହାର ଅପରିବର୍ତ୍ତିତ ରହିବ। ବ୍ୟାଙ୍କ କେଉଁ ସମୟ ପାଇଁ ଏଫଡି ସୁଧ ହାର ବୃଦ୍ଧି କରିଛି? ସ୍ଥିର ଜମା ହାରରେ ଏହି 50 ବେସିସ୍ ପଏଣ୍ଟ ବୃଦ୍ଧି କେବଳ କିଛି ନିର୍ଦ୍ଦିଷ୍ଟ ଅବଧି ପାଇଁ ସୀମିତ। 46 ଦିନରୁ 179 ଦିନ ମଧ୍ୟରେ ପରିପକ୍ୱତା ଥିବା ବଲ୍କ ଜମା ପାଇଁ ସୁଧ ହାର 5.10 ପ୍ରତିଶତରୁ 5.35 ପ୍ରତିଶତକୁ ବୃଦ୍ଧି କରାଯାଇଛି। 180 ଦିନ ଏବଂ ଏକ ବର୍ଷରୁ କମ୍ ଅବଧି ଥିବା ଜମା ପାଇଁ ହାର 5.60 ପ୍ରତିଶତରୁ 5.85 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏକ ବର୍ଷରୁ 2 ବର୍ଷରୁ କମ୍ ଅବଧି ଥିବା ଜମା ପାଇଁ ହାର 6.25 ପ୍ରତିଶତରୁ 6.50 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଲାଭ। ବରିଷ୍ଠ ନାଗରିକମାନେ ଅଧିକ ରିଟର୍ଣ୍ଣ ପାଇବା ଜାରି ରଖିବେ। 46ରୁ 179 ଦିନ ପର୍ଯ୍ୟନ୍ତ ଅବଧି ପାଇଁ ସେମାନଙ୍କ ପାଇଁ ହାର 5.60 ପ୍ରତିଶତରୁ 5.85 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ଏପ୍ରିଲରେ ମିଳିବ 3 ମାସର। ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି, ଏଉମାନେ ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଉଛନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଏତେବେଳେ ପରିବାରର ବଜେଟ୍ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ ଏବଂ ଦୂରଦୂରାନ୍ତରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ସୁବିଧା କିପରି ପାଇବେ, ତାହା ଜାଣନ୍ତୁ। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାସନ କାର୍ଡଧାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ୍ 2026ର ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନକୁ ଯିବାର ଆବଶ୍ୟକତା ରହିବ ନାହିଁ। ଏଉମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାରେ କଷ୍ଟକର ହେଉଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହା ରାସନ ବଣ୍ଟନକୁ ମଧ୍ୟ ସରଳ କରିବ ଏବଂ ଭିଡ଼ ହ୍ରାସ କରିବ। ପରବର୍ତ୍ତୀ ଖବର, ରେଳ ଯାତ୍ରୀ ସୁବିଧା ଓ ସୁରକ୍ଷାର ସମୀକ୍ଷା କଲେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ, ସୂଚନା ଏବଂ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ରେଳ ଭବନରେ ବରିଷ୍ଠ ରେଳ ଅଧିକାରୀଙ୍କ ସହ ଏକ ବିସ୍ତୃତ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି, ଯାହା ଷ୍ଟେସନରେ ପ୍ରବେଶ, ଯାତ୍ରୀ ସୁବିଧା ଉନ୍ନତିକରଣ ଏବଂ ଯାତ୍ରୀଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ସହିତ ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧୀୟ ସୁଦୃଢ଼ୀକରଣର ଅଗ୍ରଗତି ଆକଳନ କରିବ। ଏହି ବୈଠକରେ ପ୍ରବେଶ ନିୟନ୍ତ୍ରଣ, ଭିଡ଼ ପରିଚାଳନା, ପ୍ରଯୁକ୍ତି ବିଦ୍ୟା ପରିଚାଳିତ ତଦାରଖ ଏବଂ ଷ୍ଟେସନ ପରିସର ମଧ୍ୟରେ ସହଜ ଯାତାୟାତ ଭଳି ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଥିଲେ। ଏହି ସଂସ୍କାରଗୁଡ଼ିକ ପ୍ରଥମେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଲାଗୁ କରାଯିବ ଏବଂ ଏହାଦ୍ୱାରା ମିଳିଥିବା ଅନୁଭୂତି ଆଧାରରେ ପରବର୍ତ୍ତୀ ସମୟରେ ଅନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ କାର୍ଯ୍ୟକାରୀ ହେବ। ଏଆଇ ଚାଳିତ କ୍ୟାମେରା ନେଟୱାର୍କ ଦ୍ୱାରା 24 ଘଣ୍ଟିଆ ନଜର ସୁନିଶ୍ଚିତ କରାଯିବ। ପ୍ଲାଟଫର୍ମ, କନକୋର୍ସ, ପ୍ରବେଶ ପ୍ରସ୍ଥାନ ପଏଣ୍ଟ ଏବଂ ଅନଧିକୃତ ପ୍ରବେଶ ଆଶଙ୍କା ଥିବା ଅଞ୍ଚଳ ସମେତ ଷ୍ଟେସନ ପରିସରର ସମସ୍ତ କୋଣ ଅନୁକୋଣକୁ ଆଚ୍ଛାଦନ କରି କ୍ୟାମେରା ମାଧ୍ୟମରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ବ୍ୟାପକ ଏଆଇ ଚାଳିତ ତଦାରଖ ନିୟୋଜିତ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତ। ଜିଲ୍ଲା ଯାଞ୍ଚ କମିଟିର ରିପୋର୍ଟ ପରେ ରିଓପେନ୍ ହେବ 46 ସ୍କୁଲ। ରାଜ୍ୟରେ ଆଉ ଶିକ୍ଷକ ଅଭାବ ରହିବ ନାହିଁ। ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏହା ସହିତ ଚଳିତ ବର୍ଷ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ଯୋଜନା ରହିଛି। ତେବେ ପୂର୍ବ ସରକାର ବେଳେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ମଧ୍ୟରୁ ପୁଣି ନିହାତି ଆବଶ୍ୟକ ଥିବା ଅଞ୍ଚଳରେ ସ୍କୁଲ ପୁଣି ଖୋଲିବ। ତେବେ ଜିଲ୍ଲାସ୍ତରୀୟ ଯାଞ୍ଚ କମିଟିର ରିପୋର୍ଟ ଅନୁସାରେ 46ଟି ସ୍କୁଲ ପୁଣି ରିଓପେନ୍ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଶ୍ରୀ ଗଣ୍ଡ ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରିଥିବାରୁ ଧନ୍ୟବାଦ ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ କହିଥିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2026-27 ବଜେଟରେ 31,997 କୋଟି 23 ଲକ୍ଷ 20 ହଜାର ଟଙ୍କା ରହିଛି। ସେଥିରୁ ପ୍ରଶାସନିକ ବ୍ୟୟ ପାଇଁ 16,147 କୋଟିରୁ ଅଧିକ ଥିବାବେଳେ କାର୍ଯ୍ୟକ୍ରମ ବ୍ୟୟ ପାଇଁ 15,849 କୋଟିରୁ ଅଧିକ ରହିଛି। ବଜେଟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 1010 କୋଟି, ସମଗ୍ର ଶିକ୍ଷା ପାଇଁ 1131 କୋଟି 22 ଲକ୍ଷ 62 ହଜାର ରହିଛି। ପରବର୍ତ୍ତୀ ଖବର, କୃଷି କ୍ଷେତ୍ରର ସମୀକ୍ଷା। ଫସଲ କ୍ଷତି ଓ ବୀମା ଦାବି ଉପରେ ଶିବରାଜ ସିଂ ଚୌହାନଙ୍କ ଗୁରୁତ୍ୱ।
କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର ଦିନ ନୂଆଦିଲ୍ଲୀର କୃଷି ଭବନରେ କୃଷି କ୍ଷେତ୍ରର ସାମଗ୍ରିକ ସ୍ଥିତିର ଏକ ଉଚ୍ଚସ୍ତରୀୟ ବ୍ୟାପକ ସମୀକ୍ଷା କରିଥିଲେ। ବୈଠକରେ ସମ୍ପ୍ରତି ଅତ୍ୟଧିକ ବର୍ଷା, ପ୍ରବଳ ବର୍ଷା, କୁଆପଥର ବର୍ଷା ଏବଂ ଅନ୍ୟାନ୍ୟ ପ୍ରତିକୂଳ ପାଗ ପରିସ୍ଥିତି ଯୋଗୁଁ ବିଭିନ୍ନ ରାଜ୍ୟରେ ଚାଷୀମାନେ ସହିଥିବା ସମ୍ଭାବ୍ୟ କ୍ଷତି ଉପରେ ବ୍ୟାପକ ଭାବରେ ଗୁରୁତ୍ୱାରୋପ କରାଯାଇଥିଲେ। ଚାଷୀଙ୍କ ତୁରନ୍ତ ଆବଶ୍ୟକତା, ବୀମା ଦାବି ପ୍ରକ୍ରିୟା ଏବଂ ରିଲିଫ ବ୍ୟବସ୍ଥାର କାର୍ଯ୍ୟକାରିତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲେ। ସମୀକ୍ଷା ପରେ ଶ୍ରୀ ଚୌହାନ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ଧ୍ୟାନ କେବଳ ଉତ୍ପାଦନ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଫସଲ କ୍ଷତିର ବୈଜ୍ଞାନିକ ପଦ୍ଧତିରେ ମୂଲ୍ୟାଙ୍କନ, ବୀମା ଦାବିର ଉପଯୁକ୍ତ ସମାଧାନ ଏବଂ ଚାଷୀମାନଙ୍କୁ ସମୟୋଚିତ ସହାୟତା ପ୍ରଦାନ କ୍ଷେତ୍ରରେ ବ୍ୟାପକ। ପରବର୍ତ୍ତୀ ଖବର, ଏବେ ତାତି ଖସିବ, 3 ଦିନ ପରେ ବଢ଼ିବ। ମାର୍ଚ୍ଚ ଶେଷ ସପ୍ତାହରେ ପ୍ରଳୟ କରିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଦେଖାଯାଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। 3 ଦିନ ପରେ ପରବର୍ତ୍ତୀ 4 ଦିନରେ ପାରଦ ବଢ଼ିବା ସମ୍ଭାବନା ଅଛି। ସେତେବେଳକୁ ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ ଦେଖାଇଛି। 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରରେ ବର୍ତ୍ତମାନ ତୁଳନାରେ ମାର୍ଚ୍ଚ 27ରୁ ଏପ୍ରିଲ 2 ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଅଧିକ ରହିଛି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ ଶେଷ ସପ୍ତାହ ଏବଂ ଏପ୍ରିଲ ଆଗମନ ସମୟରେ ମଧ୍ୟ ଗ୍ରୀଷ୍ମ ପ୍ରକୋପ କମ୍ ରହିପାରେ। ଶୁକ୍ରବାର ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 35-36 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିଲା। ସୁନ୍ଦରଗଡ଼, ବାରିପଦା, ଦାରିଙ୍ଗିବାଡ଼ି ଓ ନବରଙ୍ଗପୁରରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ଅନୁମାନ କରାଯାଉଛି, ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ବଜ୍ରପାତ ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ପରବର୍ତ୍ତୀ ଖବର, ଶେଷ ହେଲା ରତ୍ନଭଣ୍ଡାରର ଗୁରୁତ୍ୱପୂର୍ଣ୍ଣ ବୈଠକ। 25ରେ ହେବ ଅଳଙ୍କାର ଗଣତି ମଣତି। ଆସନ୍ତା 25 ତାରିଖ ବୁଧବାର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମାହେନ୍ଦ୍ର ବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12.09ରୁ 1.45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଭିଡିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ରହିଛି। ତାଲିକା ଅନୁଯାୟୀ ମେରକ ହେବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ କଣାରେ ଗୁଡ଼ାଯାଇ ଟିଣ ବାକ୍ସ ଓ ପରେ ତାକୁ ସିନ୍ଧୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗ ଭେଲଭେଟ କଣାରେ ଗୁଡ଼ାଯାଇ ରଖାଯିବ। କେବଳ ମେଳକ ଗଣତି କରାଯିବ, କୌଣସି ମୂଲ୍ୟାୟନ ହେବ ନାହିଁ। କେବେ ସମ୍ପୂର୍ଣ୍ଣ ଗଣତି ମଣତି ସରିବ କହି ହେବ ନାହିଁ। ପାରମ୍ପରିକ ବସ୍ତ୍ର ପିନ୍ଧି ହେବ ଗଣତି ମଣତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍, ଏହିଭଳି ଦୁଇଟି ଟିମ୍ ଗଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁପରଭାଇଜିଂ ଟିମର ଅଧ୍ୟକ୍ଷ ରହିଥିବା ବେଳେ ରତ୍ନଭଣ୍ଡାର ତଦାରଖ କମିଟିର ଦୁଇ ଜଣ ସଦସ୍ୟ, ଜଣେ ସେବାୟତ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କମିଲା ସୁନା ଦର, ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି। ଭୁବନେଶ୍ୱରର ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। ସୁନା ଶସ୍ତା ହୋଇଥିବାରୁ ରାଜଧାନୀବାସୀ ନିଜ ମନପସନ୍ଦର ଗହଣା କିଣି ନେଉଛନ୍ତି। ଶୁକ୍ରବାର 10 ପ୍ରତିଶତରୁ ଅଧିକ ଖସି 4500 ଡଲାର ତଳକୁ ଆସିଛି। ପ୍ରତି ଆଉନ୍ସ ସୁନାର ମୂଲ୍ୟ 4477ରୁ 4735.81 ଡଲାର ମଧ୍ୟରେ ରହିଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। 2026ରେ ଲଗାତାର ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଫଳରେ ଗ୍ରାହକମାନେ ଚିନ୍ତାରେ ପଡ଼ିଥିଲେ। ଏବେ କିନ୍ତୁ ସୁନା ରୂପା ଦର ହ୍ରାସ ସାମାନ୍ୟ ଆଶ୍ୱସ୍ତ କରିଛି ଗ୍ରାହକଙ୍କୁ। ମାର୍ଚ୍ଚ 1ରୁ ସୁନା ଦର 1,58,056 ଟଙ୍କା ଥିଲା। ଆଜି ଦର ରହିଛି 1,33,800 ଟଙ୍କା। ଅର୍ଥାତ୍ 21 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 24,760 ଟଙ୍କା କମିଛି। ସେହିପରି ଗୋଟେ ଗ୍ରାମ ପିଛା 2476 କମିଛି। ଗତ 3 ଦିନ ମଧ୍ୟରେ ଦେଖିଲେ 10 ଗ୍ରାମ ପିଛା 12,000 କମିଛି। ରୂପା ଦର ସେହିପରି ଗୋଟେ ମାସରେ କେଜି ପିଛା ଲକ୍ଷେ ଟଙ୍କା କମିଥିବା ବେଳେ ସପ୍ତାହରେ 50,000 କମିଛି। ପରବର୍ତ୍ତୀ ଖବର, ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପର ସମୀକ୍ଷା। ସମସ୍ତ ପ୍ରକ୍ରିୟା ଶେଷ କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲୋକସେବା ଭବନଠାରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସୂଚନାଯୋଗ୍ୟ ଯେ 210 କୋଟି ଟଙ୍କା ବ୍ୟୟରେ କଟକ ମହାନଦୀ କୂଳର 426 ଏକର ଅଞ୍ଚଳକୁ ଏହି ପ୍ରକଳ୍ପ ଜରିଆରେ ବିକଶିତ କରାଯିବ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁଯାୟୀ 284 ଏକର ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରାଯିବ ଏବଂ ଅବଶିଷ୍ଟ 142 ଏକର ଅଞ୍ଚଳକୁ।
ପର୍ଯ୍ୟଟନ ଉପଯୋଗୀ କରାଯିବା ସହ ବିଭିନ୍ନ ଯାନିଯାତ୍ରା, ଫେଷ୍ଟିଭ ପର୍ପଜ ପାଇଁ ମଧ୍ୟ ଉପଯୋଗୀ କରାଯିବ। ଏଥିରେ ଓଡ଼ିଶା ହାଟ, heritage village, picnic area, interpretation centre, food court, lawn, ବଗିଚା, ମହାନଦୀ କୂଳସ୍ଥିତ ବିଭିନ୍ନ ୱାଟର ବଡିର ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ରହିଛି। ଏସବୁ ନିର୍ମାଣ କାର୍ଯ୍ୟରେ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡଲାଇନ ପାଳନ କରାଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାସ୍ତାର ବଦଳିବ ଚେହେରା। ନିର୍ମାଣ ହେବ 37 ନୂତନ ରାସ୍ତା। ଏଜିରୁ ବିମାନ ବନ୍ଦର ଭୂତର ମାର୍ଗ, ଭିଡ଼ରୁ ମୁକୁଳିବେ ରାଜଧାନୀବାସୀ। ଭୁବନେଶ୍ୱର ରାସ୍ତାର ଚେହେରା ମଧ୍ୟ ବଦଳିବ। ଏଥିପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ଭୁବନେଶ୍ୱର ମଧ୍ୟ ନିର୍ମାଣ ହେବାକୁ ଯାଉଛି 37ଟି ନୂଆ ରାସ୍ତା, ଯାହା ବଜେଟରେ ବ୍ୟୟବରାଦ କରାଯାଇଛି। ନୂଆ ପ୍ରକଳ୍ପ ମଧ୍ୟରେ ବାମ ସମାନ୍ତରାଳ ରାସ୍ତା ନେଟୱାର୍କ, ସାଲିଆସାହି ଓ ଚୁନକୋଳି ରାସ୍ତା ରହିଛି, ଯାହାର ଦୂରତା ମୋଟ 11 କିମି ଅଟେ। ଆସନ୍ତା 15 ଦିନ ମଧ୍ୟରେ ଏହି ରାସ୍ତା କାମ ସରିବ। ସେହିପରି 38.4 କିମିର ଦୟା ପଶ୍ଚିମ କେନାଲ ରାସ୍ତା ହେବ। ଏହି ରାସ୍ତା ବାରଙ୍ଗ ସହ ଜଟଣୀକୁ ଯୋଡ଼ିବ। 6.49 କିମିର ବାରଙ୍ଗ ତ୍ରିଶୁଲିଆ ରାସ୍ତା ଧାକୁଲେଇ ପୀଠରୁ ବାହାରି ଏନ୍ଏଚ୍ 16କୁ ସଂଯୋଗ କରିବ। 6.18 କିମିର ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ ଓ ଡମଣ ଛକ, 7.61 କିମିର କାଇମାଟିଆ ଛକରୁ ବାରଙ୍ଗ ପିତାପଲ୍ଲୀ, 4.59 କିମିର ଗୋହିରାରୁ ଗୋଠପାଟଣା, 2.82 କିମିର ଏନ୍ଏଚ୍ 16ରୁ ଭୁବନେଶ୍ୱର ଭିତର ରିଙ୍ଗରୋଡ ପର୍ଯ୍ୟନ୍ତ ଏମ୍ସ ଓ ଦାମୋଦରପୁର ଦେଇ ଦୟା ପଶ୍ଚିମ କେନାଲ ଯାଏ ରାସ୍ତା ରହିଛି। ଅନ୍ୟ ପ୍ରକଳ୍ପ ମଧ୍ୟରେ 1.39 କିମିର ଡିଏନ୍ ରେଗାଲିଆରୁ କେ7, 2.20 କିମିର କଳିଙ୍ଗ ଷ୍ଟୁଡିଓ ଛକରୁ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଉଚ୍ଚ କରିଡର ହେବାର ଅଛି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟକୁ ନେଇ ବଡ଼ କଥା କହିଲେ ସରକାର, ଦୋରଷ୍ଟେପ। ଏକ ଆନ୍ତଃମନ୍ତ୍ରଣାଳୟ ସାମ୍ବାଦିକ ସମ୍ମିଳନୀରେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ କହିଛନ୍ତି ଯେ ଦେଶର ସମସ୍ତ ରିଫାଇନାରୀ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରୁଛି। ସେ ଉଲ୍ଲେଖ କରିଛନ୍ତି ଯେ ଘରୋଇ ଏଲପିଜିର ପର୍ଯ୍ୟାପ୍ତ ଷ୍ଟକ ଉପଲବ୍ଧ ଅଛି ଏବଂ ମନ୍ତ୍ରଣାଳୟ ଯେଉଁଠାରେ ସମ୍ଭବ ପ୍ରାକୃତିକ ଗ୍ୟାସକୁ ସ୍ଥାନାନ୍ତର କରିବାକୁ ଗ୍ରାହକମାନଙ୍କୁ ନିରନ୍ତର ନିବେଦନ କରୁଛି। ଏହି ବିଷୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ପଠାଯାଇଛି। ଏହି ଦିଗରେ ପଦକ୍ଷେପ ନେଉଥିବା ରାଜ୍ୟଗୁଡ଼ିକୁ ଏଲପିଜିର ଅତିରିକ୍ତ 10% ଯୋଗାଣ ନିଶ୍ଚିତ କରାଯାଇଛି। 13,700ରୁ ଅଧିକ ନୂତନ ସଂଯୋଗ ଜାରି କରାଯାଇଛି ଏବଂ 7500ରୁ ଅଧିକ ବ୍ୟକ୍ତି ସଫଳତାର ସହ ଏଲପିଜିରୁ ପିଏନ୍ଜିକୁ ପରିବର୍ତ୍ତନ କରିଛନ୍ତି। ସମସ୍ତ ବୁକିଂର ପ୍ରାୟ 93% ବର୍ତ୍ତମାନ ଅନଲାଇନରେ କରାଯାଉଛି ଏବଂ ଏହି ଅର୍ଡର ପାଇଁ ବିତରଣ କରାଯାଉଛି। ଆତଙ୍କ ବୁକିଂର ପରିମାଣ ହ୍ରାସ ପାଇଛି। କେବଳ ଗତକାଲି 5.5 ନିୟୁତ ବୁକିଂ ରେକର୍ଡ କରାଯାଇଥିଲେ। ସମସ୍ତ ରାଜ୍ୟରେ ଯୋଗାଣ ଉପଲବ୍ଧ। ଗତ ସପ୍ତାହ ମଧ୍ୟରେ ଗ୍ରାହକମାନଙ୍କୁ 11,300 ଟନ୍ ବାଣିଜ୍ୟିକ ଏଲପିଜି ଯୋଗାଣ କରାଯାଇଛି। ଏହି ଯୋଗାଣର 50% ଶିକ୍ଷାନୁଷ୍ଠାନ ଏବଂ ହସ୍ପିଟାଲଗୁଡ଼ିକୁ ଆବଣ୍ଟିତ କରାଯାଇଥିଲେ। ପରବର୍ତ୍ତୀ ଖବର, ଭାରତ ପାଖରେ ବଡ଼ ଆଟାକ୍ କଲା ଇରାନ, ବିଶ୍ୱରେ ଚହଳ, ଆଗକୁ ବଡ଼ ଯୁଦ୍ଧ। ଏସିଆର ଉପସାଗରୀୟ ଅଞ୍ଚଳରେ ସଂଘର୍ଷ ଅହରହ ଜାରି ରହିଛି। ଉଭୟ ପାର୍ଶ୍ୱରୁ ଆକ୍ରମଣ କରାଯାଉଛି। ଇରାନ ମଧ୍ୟ ଏହାର ଆକ୍ରମଣ ସହିତ ତାର ଶତ୍ରୁମାନଙ୍କୁ ସତର୍କତାର ସହ ଧରିବାରେ ସଫଳ ହୋଇଛି। ଏବେ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଦାବି କରିଛି, ଅନେକ ଆମେରିକୀୟ ସୂତ୍ରକୁ ଉଦ୍ଧୃତ କରି କହିଛି ଯେ ଇରାନ ଡିଏଗୋ ଗାର୍ସିଆ ଆଡ଼କୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଇରାନଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଏହି ଲକ୍ଷ୍ୟସ୍ଥଳ ପୂର୍ବରୁ ଇରାନର କ୍ଷେପଣାସ୍ତ୍ର କ୍ଷମତା ପାଇଁ ଦାୟୀ ପରିସରଠାରୁ ବହୁତ ଦୂରରେ ଅବସ୍ଥିତ। ଡିଏଗୋ ଗାର୍ସିଆ ଭାରତ ମହାସାଗରରେ ଏକ ମିଳିତ ଆମେରିକା ୟୁକେ ସାମରିକ ଘାଟି ଭାବରେ କାର୍ଯ୍ୟ କରେ ଏବଂ ଏହି ସୁବିଧାକୁ ଇରାନ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଟାର୍ଗେଟ କରିଥିଲା। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରେ ଯେ କୌଣସି କ୍ଷେପଣାସ୍ତ୍ର ପ୍ରକୃତରେ ସାମରିକ ଘାଟି ଉପରେ ଆଘାତ କରିନାହିଁ ଏବଂ କୌଣସି କ୍ଷତି କିମ୍ବା କ୍ଷତିର କୌଣସି ରିପୋର୍ଟ ନାହିଁ। ତଥାପି ଏହି ଆକ୍ରମଣକୁ ମଧ୍ୟପ୍ରାଚ୍ୟ ବାହାରେ ନିଜର ପ୍ରଭାବ ପ୍ରଦର୍ଶିତ କରିବା ଏବଂ ଆମେରିକାର ସ୍ୱାର୍ଥକୁ ବିପଦରେ ପକାଇବା ପାଇଁ ଇରାନ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ବିଜେଡିର ଛଅ ବିଧାୟକ ନିଲମ୍ବିତ। ବିଜେଡିରୁ ଛଅ ବିଧାୟକ ନିଲମ୍ବିତ। ବିଜେଡି ପିଏସି ବୈଠକ ପରେ ପ୍ରମିଳା ମଲ୍ଲିକଙ୍କ ସୂଚନା। ପ୍ରମିଳା କହିଲେ, ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ କୁହାଯିବ। ବିଜେଡି ଆଇନଗତ ଲଢ଼େଇ ଲଢ଼ିବ। ଅବୈଧ ଭୋଟ ଗଣନା କରାଯାଇଛି। ସୂଚନା ମୁତାବକ, ବିଜେଡିର 8 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ। ତା ଭିତରୁ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ପୂର୍ବରୁ ନିଲମ୍ବିତ ହୋଇସାରିଛନ୍ତି। ଆଜି ସନ୍ଧ୍ୟାରେ ନବୀନ ନିବାସେ ପିଏସି ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟତଃ ଦଳ ବିରୋଧୀ କାର୍ଯ୍ୟ କରି କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି ବୋଲି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରରେ ଏହି ବିଧାୟକମାନେ ଗତକାଲି ଦଳ ପକ୍ଷରୁ ଜାରି କରାଯାଇଥିବା କାରଣ ଦର୍ଶାଅ ନୋଟିସର ଜବାବ ଦେଇଥିଲେ। ନିଲମ୍ବିତ ଛଅ ବିଧାୟକ ହେଲେ: 1 ଚକ୍ରମଣି କହର, 2 ନବକିଶୋର ମଲ୍ଲିକ, 3 ସୌଭିକ ବିଶ୍ୱାଳ, 4 ସୁବାସିନୀ ଜେନା, 5 ରମାକାନ୍ତ ଭୋଇ, 6 ଦେବୀ ରଞ୍ଜନ ତ୍ରିପାଠୀ। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।